ଯେତେ ରାଉଳ ଆସିଥିଲେ, ରାଜା ଆଚମ୍ବିତ, ରାଜା ଚକିତ। ସବୁ ଗୁଣିଆ ଆସିଛନ୍ତି, ରାଉଳ ଆସିଛନ୍ତି ଆଜ୍ଞା। ରାଣୀଙ୍କି କ'ଣ କରିବେ ନା ଝାଡ଼ିବେ, ଝଡ଼ା ଫୁଙ୍କା ହବ। ହଁ, ଗୁଣିଆ ରେଡି, ରାଉଳ ରେଡି। ରାଜାଙ୍କ ଆଗରେ ପ୍ରତିଶ୍ରୁତି ରଖୁଛନ୍ତି, ହେ ରାଜନ, ଆମେ ରାଣୀ ମାଙ୍କୁ ଭଲ କରିଦେବୁ, ଭଲ କରିଦେବୁ ଆଜ୍ଞା। ଅତୃପ୍ତ ଆତ୍ମାଟେ ପ୍ରବେଶ ହେଇଛନ୍ତି, ନିଶ୍ଚିତ ଭାବରେ ଭଲ ହେଇଯିବ ଝଡ଼ା ଫୁଙ୍କା ଦ୍ୱାରା। ରାଜନ ଆଉ ବିଳମ୍ବ ନ କରି ସମସ୍ତ ଦାସୀମାନଙ୍କୁ ଆଦେଶ ଦେଇଛନ୍ତି, ଯାଅ ରାଣୀପୁରରୁ ରାଣୀଙ୍କୁ ନେଇ ଆସ। ହଁ, ଏପଟେ ଗୁଣିଆ ପ୍ରସ୍ତୁତ, ରାଉଳ ପ୍ରସ୍ତୁତ, ଜଣେ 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 କରି ଯାଇକରି କ'ଣ କରୁଛନ୍ତି ନା ରାଣୀଙ୍କୁ ଆରମ୍ଭ କରୁଛନ୍ତି ତାଙ୍କର ସୋପାନ, ଗୋଟେ ପରେ ଗୋଟେ ସୋପାନ ଆରମ୍ଭ କରୁଛନ୍ତି, ଝାଡ଼ିବା ଆରମ୍ଭ କରୁଛନ୍ତି ଆଜ୍ଞା। କ'ଣ ହଉଛି ଦେଖିବା। କେହୁଁ ମଲା କେରୁଧିର ତହିଁ କଲା ବାନ୍ତି, ପଳାଇ ଗଲେ ରାଉଳେ ପ୍ରାଣେ କରିତାନ୍ତି। ଦେଖି କରି ରାଜନ ହୋଇଲା କାତର, ଭୂତକୁ ଜଣାଣ କଲେ ଯୋଡ଼ିବେ ନିକର। ଓ ମହାଭୂତ, ତୁ ମୋତେ ଦୟା କର, ତୁ ଯାହା ମାଗିବୁ ଦେହି ମୁହିଁ ଧାତି କର। ଆଜ୍ଞା ସବୁ ଆଜ୍ଞା ଝାଡ଼ା ବାନ୍ତି ହେଇଗଲା ଆଜ୍ଞା ସେଇଠି। ଇଏ ଯେତେବେଳେ ଦେଖିଲେ ରାଣୀକୁ ଝାଡ଼ିବାକୁ ଯାଇଛନ୍ତି, ଇଏ ବିରୂପାକ୍ଷ ଭଳି ରାଣୀଙ୍କର ମୁହଁ ଦେଖାଗଲା ଆଜ୍ଞା। ରାଣୀଙ୍କର ଆଖି ଲାଲ କଟମଟ, ଅର୍ଥାତ୍ ରାଣୀଙ୍କ ଭିତରେ ବ୍ରହ୍ମ ରାକ୍ଷସର ପ୍ରବେଶ ଆଜ୍ଞା। ସମସ୍ତେ ଘଉଡ଼ି ଗଲେ ଆଜ୍ଞା। କିଏ ସାତ ଦୂରରେ ଯାଇ ପଡ଼ିଲାଣି, କିଏ କିଏ ବାନ୍ତି କରି ପକେଇଲା ସେ ବ୍ରହ୍ମ ରାକ୍ଷସକୁ ଦେଖିକିନି ଆଜ୍ଞା। ଭୟରେ ଥରହର ଆଜ୍ଞା, ସବୁ କିଏ କୁଆଡ଼େ ପଳେଇଲେ ଆଜ୍ଞା। ଯେତେବେଳେ ଏତାଦୃଶ ବ୍ୟବହାର ଦେଖନ୍ତି ଆଉ ସାଙ୍ଗରେ ସାମ୍ନାରେ ଦେଖୁଛନ୍ତି ରାଜନ ମଧ୍ୟ ଅଛନ୍ତି, ଦେଖିଲେ ଯେତେବେଳେ ବ୍ରହ୍ମ ରାକ୍ଷସ ଏକ ଅତୃପ୍ତ ଆତ୍ମା ରାଜନ ପାଦ ତଳେ ପଡ଼ିଗଲେ। କହିଲେ, ହେ ଅତୃପ୍ତ ଆତ୍ମା, ହେ ବ୍ରହ୍ମ ରାକ୍ଷସ। ବ୍ରହ୍ମ ଯେତେବେଳେ ଅତୃପ୍ତ ହେଇଯାଏ ତାକୁ ରାକ୍ଷସ କୁହାଯାଏ। କ'ଣ ତୁମେ ଚାହୁଁଛ? ବେନି ଯୋଡ଼ି ତୁମ ପାଖରେ ହାତ ଯୋଡ଼ି ଦଉଛି, କ'ଣ ତୁମେ ଚାହୁଁଛ? ଯାହା ତୁମେ ଚାହିଁବ ମୁଁ ତାହା ଦେବି, ଯାହା ତୁମେ ଚାହୁଁଛ ମୁଁ ତାହା ଦେବି, କିନ୍ତୁ ଏ ରାଣୀ ମାଙ୍କୁ ଛାଡ଼ିଦିଅ, ରାଣୀ ମାଙ୍କୁ ଛାଡ଼ିଦିଅ, ରାଣୀ ମାଙ୍କୁ ଛାଡ଼ିଦିଅ ଆଜ୍ଞା। ବ୍ରହ୍ମ ରାକ୍ଷସ ରାଜନଙ୍କର ଏତାଦୃଶ ବ୍ୟବହାର ଦେଖିକିନି କ'ଣ କରୁଛନ୍ତି ଜାଣନ୍ତି? ଏଇଠି ପ୍ରମାଣ ଆସୁଛି ଆଜ୍ଞା, ରାଜା ହିଁ ସମସ୍ତ ସମସ୍ୟାର ସମାଧାନ କରିପାରେ। ରାଜା କାହାକୁ ଡରେନି ଆଜ୍ଞା। ଯେତେବେଳେ କାହାକୁ ଆପଣ ନ ଡରିବେ ସେ ହବ ରାଜା। ତେଣୁ ଇଏ ରାଜା କ'ଣ କରୁଛନ୍ତି ନା ବ୍ରହ୍ମ ରାକ୍ଷସକୁ ଯେତେବେଳେ ପଚାରୁଛନ୍ତି, ତୁମର ଅସୁବିଧା କ'ଣ, କାହିଁକି ମୋ ରାଣୀଙ୍କର ଶରୀରରେ ପ୍ରବେଶ କଲ? ଏ ବ୍ରହ୍ମ ରାକ୍ଷସ କ'ଣ କହୁଛନ୍ତି ରାଜନକୁ? ହେ ରାଜନ, ମୁଁ ଜଣେ ବ୍ରାହ୍ମଣ, ପୂର୍ବ ଜନ୍ମରେ ଅନେକ ପାପ କର୍ମ ଫଳରେ ଆଜ୍ଞା ମୋର ମୃତ୍ୟୁ ହେଇଥିଲା। ଯେଉଁ ମୃତ୍ୟୁ ବେଳରେ ଯମରାଜଙ୍କର ଯମଦୂତମାନଙ୍କ ଦ୍ୱାରା ଅନେକ ଯନ୍ତ୍ରଣା, ଅନେକ ଦଣ୍ଡ ପାଇସାରିଲା ପରେ ସ୍ୱୟଂ ଯମରାଜ କ'ଣ କରିଛନ୍ତି ନା ମୋତେ ବ୍ରହ୍ମ ରାକ୍ଷସ ଭାବରେ ବ୍ରହ୍ମଯୋନିରେ ସ୍ଥାନ ଦେଇଛନ୍ତି। ଅର୍ଥାତ୍ ମୋ ଆତ୍ମା ଶାନ୍ତି ହେଉନାହିଁ। ଯେତେବେଳେ ଅକଥନୀୟ ଅତ୍ୟାଚାର ଦିଆଲା, ଯମରାଜଙ୍କର ପାଦ ତଳେ ପଡ଼ିଗଲି। ବ୍ରାହ୍ମଣ, ମୁଁ ଜାତିରେ ବ୍ରାହ୍ମଣ, ଯେତେବେଳେ ପାଦ ତଳେ ପଡ଼ିଗଲି, ଭିକ୍ଷା ମାଗିଲି, ଇଏ ଅଭିଶାପରୁ ମୁକ୍ତି ପାଇବି କେମିତି, ଏ ବ୍ରହ୍ମ ରାକ୍ଷସ ଯୋନିରୁ ମୁକ୍ତି ପାଇବି କେମିତି? ନା ଯାଅ, ତୁମରି ସେଇ ରାଜ୍ୟକୁ ଯାଅ, ତୁମରି ରାଜ୍ୟର ରାଜା ହେଉଛନ୍ତି ଚନ୍ଦ୍ରମଣି, ଯାହା ପାଖରେ କୋଟି ସୂର୍ଯ୍ୟଙ୍କର ତେଜ ପ୍ରତିଭାସିତ ହେଉଛି, ଆଉ ଯୋଉ ରାଜା ଚାହିଁଲେ ତୋ ପାପ ଉଦ୍ଧାର ପାଇପାରିବ।